ॐ श्री परमात्मने नमः। ପଞ୍ଚମ ଅଧ୍ୟାୟ, କର୍ମସନ୍ନ୍ୟାସ ଯୋଗः। ଅର୍ଜୁନ ଉବାଚ, ସନ୍ନ୍ୟାସ କର୍ମଣଂ କୃଷ୍ଣ ପୁନର୍ଯୋଗଂ ଚ ଶଂସତି ସଂଶ୍ରେୟୟେତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତम्। ଶ୍ରୀଭଗବାନୁବାଚ, ସନ୍ନ୍ୟାସः କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭौ ତୟୋସ୍ତୁ କର୍ମସନ୍ନ୍ୟାସାत् କର୍ମଯୋଗ ବିଶିଷ୍ୟତେ। ଜ୍ଞେୟଃ ସ ନିତ୍ୟସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି। ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାत् ପ୍ରମୁଚ୍ୟତେ। ସାଂଖ୍ୟଯୋଗौ ପୃଥକ୍ ବାଳାः ପ୍ରବଦନ୍ତି ନ ପଣ୍ଡିତାः। ଏବମପ୍ୟାସ୍ମିତଃ ସମ୍ୟଗୁଭୟୋର୍ବିନ୍ଦତେ ଫଳम्। ଯସ୍ସାଂଖ୍ୟୈः ପ୍ରାପ୍ୟତେ ସ୍ଥାନଂ ତତ ଯୋଗୈରପି ଗମ୍ୟତେ। ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯଃ ପଶ୍ୟତି ସ ପଶ୍ୟତି। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମଯୋଗତଃ। ଯୋଗଯୁକ୍ତମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଯୋଗଯୁକ୍ତେ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟः ସର୍ବଭୂତାତ୍ମଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ନୈବ କିଞ୍ଚିत् କରୋମୀତି ଯୁକ୍ତେ ମନ୍ୟେତ ତତ୍ତ୍ୱବିତ୍। ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ସ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ଵସନ୍ ପ୍ରଳପନ୍ ବିସୃଜନ୍ ଗୃହନ୍ ନିଃନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ବ୍ରହ୍ମଣ୍ୟାଧାୟ କର୍ମାଣି ସ୍ୱୟଂ ତ୍ୟକ୍ତ୍ୱା କରୋତି ଯଃ। ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସି। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗଂ ତ୍ୟକ୍ତ୍ୱାତ୍ମଶୁଦ୍ଧୟେ। ଯୁକ୍ତଃ କର୍ମଫଳଂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକ୍ୟମ୍। ଅଯୁକ୍ତଃ କାମକାରେଣ ଫଳେ ସକ୍ତୋ ନିବଧ୍ୟତେ। ସର୍ବକର୍ମଣା ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବଶୀ। ନବଦ୍ୱାରେ ପୁରେ ଦେହୀ ନୈବ କୁର୍ବନ୍ନ कारयन्। न कर्तृत्वं न कर्माणि ଲୋକସ୍ୟ ସୃଜତି ପ୍ରଭୁ। ନ କର୍ମ ଫଳସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ନ ଦତ୍ତେ କସ୍ୟଚିत् ପାପଂ ନ ଚୈବ ସୁକୃतं ବିଭୁଃ। ଅଜ୍ଞାନେନାବୃतं ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଜ୍ଞାନେନ ତୁ ତଦଜ୍ଞାनं येषां ନାଶିତମାତ୍ମନଃ ତେଷାମାଦିତ୍ୟବଜ୍ ଜ୍ଞାନଂ ପ୍ରକାଶୟତି ତତଃ ପରम्। ତଦବୁଦ୍ଧୟସ୍ତଦାତ୍ମାନସ୍ତନ୍ନିଷ୍ଠାସ୍ତତ୍ପରାୟଣାଃ। ଗଚ୍ଛନ୍ତ୍ୟ ପୁନରାବୃତ୍ତିଂ ଜ୍ଞାନନିର୍ଧୂତକଲ୍ମଷାଃ।
ବିଦ୍ୟାବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୂନେ ଚୈବ ସ୍ୱପାକେ ଚ ପଣ୍ଡିତାः ସମଦର୍ଶିନଃ। ଇହୈବ ତେର୍ଜିତः ସର୍ଗୋ ଯେଷାଂ ସାମ୍ୟେ ସ୍ଥିतं ମନଃ। ନିର୍ଦୋଷହିଂସମं ବ୍ରହ୍ମ ତସ୍ମାଦ୍ ବ୍ରହ୍ମାଣି ते ସ୍ଥିତାः। ନ ପ୍ରହୁଷ୍ୟତେ ପ୍ରିୟଂ ପ୍ରାପ୍ୟ ନୋଦବୀଜେତେ ପ୍ରାପ୍ୟ ଚାପ୍ରିୟಂ। ସ୍ଥିରବୁଦ୍ଧିରସମ୍ମୂଢ଼ୋ ବ୍ରହ୍ମବିଦ୍ବ୍ରହ୍ମଣି ସ୍ଥିତଃ। ବାହ୍ୟସ୍ପର୍ଶେଷ୍ୱସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯତ ସୁଖಂ। ସ ବ୍ରହ୍ମଯୋଗଯୁକ୍ତାତ୍ମା ସୁଖಂ କ୍ଷୟମଶ୍ନୁତେ। ଯେ ହି ସଂସ୍ପର୍ଶିକା ଭୋଗା ଦୁଃଖଯୋନୟ ଏବ ତେ। ଅବ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧଃ। ଶକ୍ନୋତି ହୈବ ସୋଢ଼ୁं ପ୍ରାକ୍ଶରୀରବିମୋକ୍ଷଣାत्। କାମକ୍ରୋଧଭବଂ ବେଗଂ ସଯୁକ୍ତଃ ସ ସୁଖୀ ନରଃ। ଯୋऽନ୍ତଃ ସୁଖ ଅନ୍ତରାରାମ ସ୍ତଥାନ୍ତର୍ଜ୍ୟୋତିରେବ ସଜଃ। ସ ଯୋଗୀ ବ୍ରହ୍ମନିର୍ବାଣଂ ବ୍ରହ୍ମଭୂତେ ଅଧିଗଚ୍ଛତି। ଲଭନ୍ତେ ବ୍ରହ୍ମନିର୍ବାଣ ମୃଷୟ କ୍ଷୀଣକଲ୍ମଷାଃ। ଛିନ୍ନଦ୍ୱେଧାଯତାତ୍ମାନଃ ସର୍ବଭୂତହିତେ ରତାଃ। କାମକ୍ରୋଧବିଯୁକ୍ତାନାଂ ଯତୀନାଂ ଯତଚେତସାମ୍। ଅଭିତୋ ବ୍ରହ୍ମନିର୍ବାଣଂ ବର୍ତ୍ତନ୍ତେ ବିଦିତାତ୍ମନାମ୍। ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟାଂଶ୍ଚ କ୍ଷୁଷ୍ୟେବାନ୍ତରେ ଭ୍ରୁବୋଃ। ପ୍ରାଣପାନौ ସମौ କୃତ୍ୱା ନାସାଭ୍ୟନ୍ତରଚାରିଣौ। ଯତେନ୍ଦ୍ରିୟମନୋବୁଦ୍ଧି ମୁନିର୍ମୋକ୍ଷପରାୟଣଃ। ବିଗତେଚ୍ଛାଭୟକ୍ରୋଧୋ ଯଃ ସଦା ମୁକ୍ତ ଏବ ସଃ। ଭୋକ୍ତାରଂ ଯଜ୍ଞତପସାଂ ସର୍ବଲୋକମହେଶ୍ୱରम्। ସୁକୃतं ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଇତି ଶ୍ରୀମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବତ ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମସନ୍ନ୍ୟାସ ଯୋଗ ନାମ ପଞ୍ଚମ ଅଧ୍ୟାୟ। ମସ୍ୟାପି ମୁନିରାପି ମତିଭ୍ରମं ଯଦି ଶୁଦ୍ଧ ବା ଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ।